ବନ୍ଧୁଗଣ, ଏ ଓଡ଼ିଆ ଜାତି 12 ମାସରେ 13 ପର୍ବ ପାଳନ କରେ। କେତେବେଳେ ପ୍ରକୃତିର ଭାରସାମ୍ୟ ରଖିବା ପାଇଁ ତ କେତେବେଳେ ସମାଜର ଭାରସାମ୍ୟ ରଖିବା ପାଇଁ। ଆଉ ଏମିତି ଗୋଟିଏ ପର୍ବ ହେଉଛି ପ୍ରଥମାଷ୍ଟମୀ। ଓଡ଼ିଶାର ପୁରପଲ୍ଲୀରେ ଅତି ପରିଚିତ ପର୍ବ ହେଉଛି ପ୍ରଥମାଷ୍ଟମୀ, ଯେଉଁ ପର୍ବରେ ଆମର ଘରର ଅଗ୍ରଜ ବା ଜ୍ୟେଷ୍ଠ ସନ୍ତାନକୁ ଆମେ ପୂଜା କରିଥାଉ। ବନ୍ଧୁଗଣ, ପ୍ରଥମାଷ୍ଟମୀରେ ପୁଅ ହଉ ଅବା ଝିଅ ହଉ, ଏଥିରେ ଭେଦଭାବ ନ କରି ମାମୁଁ ଘରୁ ଆସିଥିବା ଡ୍ରେସ୍କୁ ପିନ୍ଧେଇ, ଚନ୍ଦନ ସିନ୍ଦୁର ଲଗେଇ ବନ୍ଦାପନା କରିଥାନ୍ତି ଆମର ଅଗ୍ରଜ ବା ଜ୍ୟେଷ୍ଠ ସନ୍ତାନ। ଏହି ବନ୍ଦାପନା ପରେ ଆମର ସନ୍ତାନମାନେ ଘରର ବୟୋଜ୍ୟେଷ୍ଠ ଲୋକମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ସହ ତାଙ୍କର ମଙ୍ଗଳ କାମନା କରିଥାନ୍ତି। ବନ୍ଧୁଗଣ, ଏହି ପର୍ବ ଆମ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଶ୍ରୀମନ୍ଦିରରେ ପାଳନ କରନ୍ତି। ଶ୍ରୀମନ୍ଦିରର ବଡ଼ ପୁଅ ମହାପ୍ରଭୁ ବଳଭଦ୍ର ପରୁଆ ହୁଅନ୍ତି ଏହି ପ୍ରଥମାଷ୍ଟମୀରେ। ଏହା ସହ ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ପ୍ରଥମାଷ୍ଟମୀରେ ତାଙ୍କର ମାମୁଁ ଘରକୁ ଯାଆନ୍ତି। ବନ୍ଧୁଗଣ, ଯେତେବେଳେ ଓଡ଼ିଆ ଜାତି ପର୍ବପର୍ବାଣୀ ପାଳନ କରେ, ଏଥିରେ ପିଠା ପଣା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବିଶେଷ ଭାବରେ ଲୋକଲୋଚନକୁ ଆସିଥାଏ ଏବଂ ଆକୃଷ୍ଟ କରିଥାଏ। ଏ ମାଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାଟି ଏବଂ ଆମ ମହାପ୍ରଭୁଙ୍କର ଖାଦ୍ୟ ପ୍ରତି କିଛି କାଂଶରେ ଆବିଳତା ରହିଛି, ଭଲ ପାଇବା ରହିଛି। ସେଥିଲାଗି ତ ଓଡ଼ିଆ ଜାତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଖଞ୍ଜି ଦେଇଛି 60 ପଉଟି ଆଉ 56 ଭୋଗ, କେତେ ପିଠାପଣା। ଏଇ ପ୍ରଥମାଷ୍ଟମୀରେ ଆମର ଘରେ ମା ମାନେ ଏଣ୍ଡୁରି ପିଠା କରନ୍ତି। ଏଣ୍ଡୁରି ପିଠା ଗୋଟେ ଏମିତି ପିଠା ଯେ ହଳଦୀ ପତ୍ର ଦ୍ୱାରା ବନ୍ଧା ହୋଇ ବାମ୍ଫରେ ତିଆରି ହୁଏ। ଅତି ସ୍ୱାଦିଷ୍ଟ ହୋଇଥାଏ ଏହି ପିଠା। ଏଇ ପ୍ରଥମାଷ୍ଟମୀରେ ଆପଣମାନେ ଯେଉଁଠିକି ବି ଯିବେ, ଯାହା ଘରକୁ ଯିବେ, ସିଏ ଅତି ଖୁସିରେ ଆପଣମାନଙ୍କୁ ଡାକି ନେଇ ଏଣ୍ଡୁରି ପିଠା ଖାଇବାକୁ ଦେଇଥାଏ। ବନ୍ଧୁଗଣ, ଅନେକ ଲୋକ କହନ୍ତି ହିନ୍ଦୁ ସଭ୍ୟତା ସବୁବେଳେ ଯେଉଁ ପର୍ବପର୍ବାଣୀ ପାଳନ କରେ, ଏହା ଅନ୍ଧବିଶ୍ୱାସରେ ଲିପ୍ତ ଥାଏ। ପରନ୍ତୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ କହିଛି, ହିନ୍ଦୁ ସିଭିଲାଇଜେସନ୍ ବା ହିନ୍ଦୁ ସଭ୍ୟତା ଯେଉଁ ପର୍ବପର୍ବାଣୀ ପାଳନ କରେ, ତା ପଛରେ ବିଜ୍ଞାନ ସମ୍ମତ ଅଛି। ତା ପଛରେ ସମାଜର କଲ୍ୟାଣ ନିମନ୍ତେ ଅନେକ ତଥ୍ୟ ଲୁଚି ରହିଛି। ତେବେ ଆସନ୍ତୁ ଆମେ ଜାଣିବା କ'ଣ ପାଇଁ ଏ ଓଡ଼ିଆ ଜାତି ପ୍ରଥମାଷ୍ଟମୀ ପାଳନ କରେ। ବନ୍ଧୁଗଣ, ସିଏ ଦେଶ ହଉ ଅବା ରାଜ୍ୟ ଅବା ପରିବାର, ତାକୁ ଚଳେଇବା ପାଇଁ ଗୋଟିଏ ମୁରବୀର ଆବଶ୍ୟକତା ରହିଛି। ଏବଂ ଆମ ଶାସ୍ତ୍ର କହିଛି, ଯେଉଁ ମୁରବୀ ତାର ଜୀବିତ ଅବସ୍ଥାରେ ତାର ପରବର୍ତ୍ତୀ ପିଢ଼ିକୁ ତିଆରି କରିଥାଏ, ସେ ନିଶ୍ଚିତ ଭାବରେ ସୁଖରେ ରହିଥାଏ। ବନ୍ଧୁଗଣ, ପ୍ରଥମାଷ୍ଟମୀରେ ଆମେ ଆମର ଅଗ୍ରଜ ବା ଜ୍ୟେଷ୍ଠ ସନ୍ତାନକୁ ପୂଜା କରିବା ସହ ତାକୁ ଅବଗତ କରିଥାନ୍ତି ପରିବାର ପ୍ରତି ତାର କର୍ତ୍ତବ୍ୟକୁ ଏବଂ ପରିବାରରେ କେମିତି ସୁଖ ଶାନ୍ତି ବଜାୟ ରହିବ ତାର ଧର୍ମ ବୋଲି ଆମେ ତାକୁ ଅବଗତ କରିଥାନ୍ତି। ଏହା ସହ ଅଗ୍ରଜ ପ୍ରତି ପରିବାର ସମସ୍ତ ସଦସ୍ୟଙ୍କର କେମିତି ସଦ୍ଭାବନା ଆସିବ, ସେଥିପ୍ରତି ମଧ୍ୟ ଆମେ ଆରମ୍ଭରୁ ହିଁ ପ୍ରଚେଷ୍ଟିତ ହୋଇଥାନ୍ତି। ପିତାଙ୍କର ଅନୁପସ୍ଥିତିରେ ପରିବାରକୁ ସୁପରିଚାଳନା କରିବା, ଏହା ସହ ପରିବାରର ସମସ୍ତ ସଦସ୍ୟଙ୍କର ସୁଖ ଶାନ୍ତିକୁ ବଜାୟ ରଖିବା ପାଇଁ ପ୍ରଚେଷ୍ଟିତ ହେବା, ଏ ବିଷୟରେ ଆମେ ଆମର ଜ୍ୟେଷ୍ଠ ସନ୍ତାନକୁ ଅବଗତ କରିଥାନ୍ତି। ହିନ୍ଦୁ ସଂସ୍କୃତିରେ କେବେ ଝିଅ ଆଉ ପୁଅର ଭେଦଭାବ ନଥିଲା। ଏହା ଆମେ ଆମ ସାହିତ୍ୟ, ସଂସ୍କୃତି ଏବଂ ଆମର ବେଦ ଶାସ୍ତ୍ରରେ ଦେଖିଛନ୍ତି। ପରନ୍ତୁ ଆଜି ବିଦେଶୀ ଚକ୍ରାନ୍ତକାରୀଙ୍କର ପ୍ରଚେଷ୍ଟା ଏବଂ ଆମ ଲୋକମାନଙ୍କର ବିଦେଶୀ ସଭ୍ୟତା ପ୍ରତି ଅତ୍ୟଧିକ ଆକୃଷ୍ଟ ହେବା କେଉଁଠି ନା କେଉଁଠି ଆମର ଯେଉଁ ହିନ୍ଦୁ ପରିବାର ଥିଲା, ତାକୁ ହାନି ପହଞ୍ଚେଇଛି। ଆଜି ଯେଉଁ ମା ତାର ପେଟ କାଟିକି ପୁଅକୁ ପଢ଼ଉଥିଲା, ଯେଉଁ ବାପା ଦିନରାତି ପରିଶ୍ରମ କରି ତାର ପିଲା ଛୁଆଙ୍କୁ ପାଠ ପଢ଼େଇ ଚାକିରି କରିବାର ସ୍ୱପ୍ନ ଦେଖେଇ ସଫଳ ହେଇଥିଲା, ଆଜି ବୁଢ଼ା ବୟସରେ ତାର ପିଲାମାନେ ତାର କଥା ଶୁଣୁନାହାନ୍ତି। ଆଜି ବିଦେଶ ଚାଲି ଯାଇଛନ୍ତି, ବୁଢ଼ା ବୁଢ଼ୀ ଦୁଇ ଜଣ ଘରେ ବସି ଅଛନ୍ତି। ଏ ଓଡ଼ିଆ ଜାତି ହଉ କିମ୍ବା ହିନ୍ଦୁ ସଭ୍ୟତା ହଉ, ଏ ସମସ୍ତ ପ୍ରଥା କେମିତି ତାର ପରିବାରକୁ ସୁଖ ଶାନ୍ତି ରହିବ, ସେ ପାଇଁ ପ୍ରଚେଷ୍ଟିତ ଥିଲା। ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ସମାଜରେ ଅନେକ କଥା ଦେଖନ୍ତି। ମୁଁ ଥରେ ଗୋଟିଏ ବୃଦ୍ଧାଶ୍ରମ ଯାଇଥାଏ। ସେଠି ଜଣେ ମହିଳାଙ୍କୁ ମୁଁ ଦେଖିଲି। ମୁଁ ସାଙ୍ଗରେ କିଛି କମ୍ବଳ ନେଇକି ଯାଇଥାଏ। ଜଣେ ମହିଳା ସେ କମ୍ବଳକୁ ଗ୍ରହଣ କଲେ ନାହିଁ। ସେ କହିଲେ, "ପୁଅ, ମୁଁ ମୋ ସ୍ୱାମୀଙ୍କର ଅନ୍ତ ପରେ ମୁଁ ମୋର ପୁଅକୁ ପାଠ ପଢ଼େଇଲି ଏବଂ IAS ବନେଇଲି। ଆଜି ଓଡ଼ିଶା ରାଜ୍ୟର ସେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। ପରନ୍ତୁ ଚାକିରି କଲା ପରେ ସିଏ ଭୁବନେଶ୍ୱରରେ ରହିଲା ଏବଂ ଗୋଟେ ଚାକିରିଆ ବୋହୂକୁ ବାହା ହେଲା। ଚାକିରିଆ ବୋହୂକୁ ବାହା ହେଲା ପରେ ଦୁଇ ଜଣଙ୍କ ପାଖରେ ସମୟ ଅଭାବ ମୋର ଦେଖାରଖା କରିବା ପାଇଁ। ତେଣୁ ସିଏ ମୋତେ ଆଣି ଏ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛନ୍ତି ଏବଂ ପ୍ରତି ମାସରେ କିଛି ପଇସା ଆସି ଦେଇଯାଆନ୍ତି ଏଇ ଆଶ୍ରମରେ ମୋର ଚଳିବା ପାଇଁ। ଆଖିରୁ ଲୁହ ଗଡ଼ିଗଲା ମୋର। ପେଟ କାଟି ତାର ପିଲାକୁ ବଡ଼ କରିଥିଲା, ତା ପିଲାକୁ ମଣିଷଟିଏ ପରି ମଣିଷଟିଏ କରିଥିଲା, ପରନ୍ତୁ ମଣିଷ ହେଲା ପରେ ତା ପୁଅ ମା ପ୍ରତି ଥିବା ତାର କର୍ତ୍ତବ୍ୟକୁ ସେ ଭୁଲି ଯାଇଥିଲା ଆଉ ମାକୁ ଆଣି ଛାଡ଼ି ଦେଇଥିଲା ବୃଦ୍ଧାଶ୍ରମରେ। ବନ୍ଧୁଗଣ, ଏ ଓଡ଼ିଆ ଜାତି ସଦାସର୍ବଦା ଯେଉଁ ପୂଜା ପର୍ବ ପାଳନ କରେ, ସେଥିରେ କେଉଁଠି ନା କେଉଁଠି ଗୋଟେ ସମ୍ପର୍କର ବାତାବରଣ ସୃଷ୍ଟି ହୁଏ, ସମାଜରେ ଭାରସାମ୍ୟ ରଖିବା ପାଇଁ ପ୍ରଚେଷ୍ଟା କରିଥାଏ। ଆସନ୍ତୁ ଆମେ ଆମର ପର୍ବପର୍ବାଣୀ ବିଷୟରେ ଜାଣିବା। ଆମ ସମାଜରେ ଯେଉଁ ବୃଦ୍ଧ ବାପା ମା ମାନେ ଅଛନ୍ତି, ସମୟ ବାହାର କରି ସେମାନଙ୍କ ସେବା କରିବା, ସେଇଟା ହିଁ ଭଗବାନ ଜଗନ୍ନାଥଙ୍କ ପ୍ରତି ପ୍ରକୃତ ଅର୍ଘ୍ୟ ହେବ। ବନ୍ଧୁଗଣ, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଅନୁରୋଧ କରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।